ନମସ୍କାର, ମୋ ଚ୍ୟାନେଲ୍ ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ରୋହି ମାଛ ଝୋଳ ବନେଇବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ମାଛ ଗୁଡ଼ିକ ଭାଜିବା। ସେଥିପାଇଁ ମୁଁ କଡ଼େଇରେ 2ଟି ବଡ଼ ଚାମଚ ସୋରିଷ ତେଲକୁ ଏଭଳି ଭାବରେ ଗରମ କରିକି ନେଇଥିଲି। ପୂର୍ବରୁ ମାଛକୁ ମଧ୍ୟ ଧୋଇକି ଏଥିରେ ଲୁଣ ହଳଦୀ ଗୋଳେଇକି ନେଇଛି। ଏବେ ଆମେ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ମାଛ ଗୁଡ଼ିକ ଭାଜିବା। ଏବେ ଆମର ଗୋଟେ ସାଇଡ଼୍ ଭଲ ଭାବେ ଲାଲ ହେଇସାରିଛି। ଆମେ ଆଠୁ ଆଉ ବେଶୀ ଲାଲ କରିବାନି, ନହେଲେ ଏଇଟା ଝୋଳରେ ଟେଷ୍ଟ ଲାଗିନଥାଏ। ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଭଲ ଭାବେ ଲାଲ ହେଇସାରିଛି। ଏବେ ଆମେ ମାଛ ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ନେବା। ସେହିପରି ଭାବରେ ବାକି ଥିବା ମାଛ ମୁଣ୍ଡ ଆଉ ଅଲଗା ପିସ୍ ଗୁଡ଼ାକୁ ମଧ୍ୟ ଆମେ ଭାଜି ନେବା। ଦେଖନ୍ତୁ, ମାଛ ମୁଣ୍ଡକୁ ଆମେ ଭଲ ଭାବେ ଟିକେ ତେଲ ଦେଇକି ଭାଜିବା, ନହେଲେ ଭିତରଟା କଞ୍ଚା ରହିଯିବ। ତ ମାଛ ଆମର ଭଜା ସରିଛି। ଏବେ ଚାଲନ୍ତୁ ତରକାରୀ ବନେଇବା। ସେଥିପାଇଁ ମୁଁ କଡ଼େଇରେ 2ଟି ବଡ଼ ଚାମଚ ସୋରିଷ ତେଲ ନେଉଛି। ତେଲକୁ ଭଲ ଭାବେ ଗରମ କରିକି ନେବା। ସେଥିରେ ଗୋଟେ ଛୋଟ ଚାମଚ ଚିନି ପକାଇବା। ଚିନିରୁ ଦେଖନ୍ତୁ ବବଲ୍ସ ଆସିଲାଣି। ଏବେ ଆମେ ଏଥିରେ ତେଜପତ୍ର, 3ଟା ଗୁଜୁରାତି ଆଉ ଖଣ୍ଡେ ଡାଲଚିନି ପକାଇବା। 2ଟା ବଡ଼ ପିଆଜକୁ ମୁଁ ଏମିତି ଚୁନ ଚୁନ କରି କାଟିକି ନେଇଛି, ତାକୁ ମଧ୍ୟ ପକାଇବା। ଆଉ ପିଆଜକୁ କିଛି ସମୟ ଲାଲ ହେବା ପାଇଁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ପିଆଜ ଆମର ଏବେ ଲାଲ ହେଇ ଆସିଲାଣି। ଆମେ ବାଟିକି ରଖିଥିବା ଗୋଟେ ବଡ଼ ପିଆଜକୁ ମଧ୍ୟ ପକାଇବା। ପିଆଜର ଭଲ ଭାବେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଏକ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜରୁ ଏବେ ତେଲ ବାହାରି ଆସିଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଆଉ ଗୋଟେ ଛୋଟ ଚାମଚ ଆମେ ଅଦା ରସୁଣର ପେଷ୍ଟ ପକାଇବା। ୟାକୁ ମଧ୍ୟ ଭଲ ଭାବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ଏବେ ଆମେ ମସଲାରେ ଟିକେ ହଳଦୀ ପାଉଡ଼ର ପକାଇବା, ଟିକେ ଲୁଣ ପକାଇବା ଆଉ ଟିକେ ଲଙ୍କାଗୁଣ୍ଡ ମଧ୍ୟ ପକାଇବା। ଏବେ ଭଲସେ ୟାକୁ କଷିବା। ଦେଖନ୍ତୁ, ମସଲା ଆମର ଅଧା ଅଧି କଷି ଆସିଲାଣି। ଏବେ ଆମେ ଗୋଟେ ଟମାଟରକୁ ଏମିତି ଲମ୍ବା ଲମ୍ବା କାଟିକି ଏଥିରେ ପକାଇବା। ଟମାଟରକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭଲ ଭାବେ କଷିବା। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଜିରା ଗୁଣ୍ଡ ପକାଇବା, ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇବା ଆଉ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବେ କଷିବା। ଦେଖନ୍ତୁ, ଏବେ ଆମର ମସଲା ଭଲ ଭାବେ କଷି ହେଇଯାଇଛି। ମୁଁ ଏମିତି 2ଟା ଆଳୁକୁ ଲମ୍ବା ଲମ୍ବା କାଟିକି ୟାକୁ ଭଲ ଭାବେ ଛାଣିକି ନେଇଥିଲି, ସେଇଟାକୁ ପକାଇଦେବା। ଆଉ ଏଥିରେ ଗୋଟେ ବଡ଼ ଗ୍ଲାସ୍ ଗରମ ପାଣି ଦେବା। ଆପଣଙ୍କ ଝୋଳ ହିସାବରେ ଆପଣ ପାଣି କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଘୋଡ଼େଇକି ଭଲ ଭାବେ ଫୁଟିବାକୁ 5ରୁ 7 ମିନିଟ୍ ଛାଡ଼ିବା। ଏବେ ଆମେ ଏଥିରେ ପୂର୍ବରୁ ଭାଜିକି ରଖିଥିବା ମାଛ ପିସ୍ ଗୁଡ଼ିକ ପକାଇବା ଆଉ ଆକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମାଛ ତରକାରୀରୁ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଫୁଟେଇବା। ତ ଦେଖନ୍ତୁ, ଆମର ମାଛ ତରକାରୀ କେତେ ସୁନ୍ଦର ଫୁଟୁଛି ଆଉ ଏଥିରୁ ବହୁତ ଭଲ ବାସ୍ନା ଆସୁଛି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର ପକାଇଦେବା ଆଉ ଗ୍ୟାସ୍ ଅଫ୍ କରି ଗରମ ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିବା। ଆପଣ ଏ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ। ସେଥି।